ତେଲକୋଇ ବ୍ଲକରେ ୨୦୨୪ ନିର୍ବାଚନର ବିଧାୟକ ଆଶାୟୀଙ୍କ ନୂଆ ମୁହଁ। ତେଲକୋଇ ବ୍ଲକରେ ଭାରତୀୟ ଜନତା ପାର୍ଟିର ରକ୍ତଦାନ ଶିବିର। ସ୍ୱେଚ୍ଛାକୃତ ଭାବେ ସାଧାରଣ ଶତାଧିକ ଜନତା ରକ୍ତଦାନ କଲେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜେପି ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମପକ୍ଷ ଅବସରରେ ସମାଜ ସେବକ ଡକ୍ଟର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ୧୦୭ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କ ନେତୃତ୍ୱରେ ୧୮୨ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ପ୍ରଜାମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବିଜେପି ପକ୍ଷରୁ ସୋମକୋଇ ନଦୀ ପଠା କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ହୋଇଥିବା ବେଳେ ବିଜେଡି ପକ୍ଷରୁ ତେଲକୋଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଅବସରରେ ତେଲକୋଇ ବ୍ଲକ ଅଞ୍ଚଳର ବରିଷ୍ଠ ତୁଙ୍ଗ ନେତା ମଙ୍ଗୁଆଳ ଗଣ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଶେଷରେ ନେତୃତ୍ୱ ଦ୍ୱୟ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।